ମୁଁ ପ୍ରଥମେ ମିଡ଼ିଆକୁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ଏ ଖବରଟି ଆମେ ଜାଣିବାକୁ ପାଇଲୁ। ପଡ଼ିଆ ବ୍ଲକର ନିଲିଗୁଡ଼ା ପଞ୍ଚାୟତର ସେ ଯେଉଁ ଘଟଣାଟି ଅଛି, ଚାରିଜଣ ପିଲା ଅଛନ୍ତି ଯେଉଁମାନଙ୍କର ବାପା ମା' 2021ରେ ଦେହାନ୍ତ ହୋଇଛନ୍ତି। ଆମେ ସେ ପରିବାରର ଯେଉଁ ଚାରିଜଣ ଅନାଥ ପିଲା ଅଛନ୍ତି, ସେମାନଙ୍କର ଗୋଟେ ଅନୁସନ୍ଧାନ କରିବୁ ଏବଂ ତାଙ୍କର ବଡ଼ ଝିଅଟି ମଧ୍ୟ ସେ ଆଶ୍ରମ ସ୍କୁଲରେ ଜଏନ୍ କରିସାରିଛି ଏବଂ ସେ ପରିବାରର ଗୋଟିଏ ବିକଳାଙ୍ଗ ପିଲା ରହିଛି, ଭିନ୍ନକ୍ଷମ ପିଲା ରହିଛି ଏବଂ ତା ପାଇଁ ଅନ୍ୟ ଦୁଇ ଜଣ ପିଲା ମଧ୍ୟ ଡିଟେନ୍ ରହିଛନ୍ତି ଏବଂ ସେମାନଙ୍କ ରିହାବିଲିଟେସନ୍ ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ ଏବଂ ସେମାନଙ୍କୁ ସରକାରଙ୍କର ଆଇନ ଅନୁସାରେ ଯାହା କମ୍ପେନସେସନ୍ ଦିଆହେବା କଥା ତାକୁ ମଧ୍ୟ ଦେବାର ବ୍ୟବସ୍ଥା କରିବୁ।